ଘର ପିଣ୍ଡାରେ ଖାଇ ବସିଥିଲେ ପରିବାର ଲୋକମାନେ। ଏହି ସମୟରେ ଗୋଟିଏ ଦନ୍ତା ହାତୀ ଘର ନିକଟକୁ ଆସୁଥିବାର ଦେଖି ପରିବାର ଲୋକମାନେ ଖାଇବା ବାସନ ଛାଡ଼ିଦେଇ ଘର ଭିତରେ ପଶି ଯାଇଥିଲେ। ପରେ ହାତୀଟି ଘର ଭାଙ୍ଗିବା ଆରମ୍ଭ କରିବାରୁ ପରିବାର ଲୋକମାନେ ଘର ପଛପଟ ଦେଇ ଦୌଡ଼ି ପଳାଇ ଯିବାରୁ ହାତୀ ଆକ୍ରମଣରୁ ସେମାନେ ବର୍ତ୍ତି ଯାଇଥିଲେ। ତେବେ ହାତୀଟି ଦୁଇ ବଖରା ଚାଳ ଘର ଭାଙ୍ଗିଦେବା ସହ ଘର ଭିତରେ ଥିବା ଧାନ ଚାଉଳ କାଢ଼ି ଆଣି ଖାଇ ଦେଇଥିଲା।
8:30, 8:30ରେ ଆମେ ଖାଇ ବଇଥିଲୁ, ହାତୀ ଆସିଲା। ଆଉ ଏପଟେ ବୁଲି ଗଲାକୁ ଆମେ ଘର ଭିତରେ ପଶିଗଲୁ। ଘର ଭିତରେ ପଶିଗଲୁ, ଘର ଭାଙ୍ଗିକିରି ଥୁଡ଼ି ପାହାଡ଼ ଭର୍ତ୍ତି କରିଦେଲା। ଆମେ ଡରିକିରି ଘରୁ ବାହାରିକିରି ପଳେଇଲୁ। ବାହାରିକିରି ପଳେଇବା ହେତୁ ଆମେ ଗଲା ପରେ ଚାଉଳ ଧାନ ସବୁ, ଯେଉଁ ଚାଉଳ ଡେକିଚି ବୋହି ନେଲା, ଯେଉଁ ଧାନ 6-7 ବସ୍ତା ସବୁ ନେଇଗଲେ। ଆଉ ଘର ଲୁଗାପଟା ସବୁ ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗାକିରି ଚିରି ଚାରି ଦେଇଛନ୍ତି ଲୁଗାପଟା। ଆଉ ସରକାରକୁ କହିବି ଆମେ ଗରିବ ଲୋକ, ବୁଢ଼ା ବୁଢ଼ୀ 2 ଜଣ, ସ୍ୱାମୀ ମୋର ଖଟି ପାରୁନି କି ଘର ଦ୍ୱାର ମୋର ନାହିଁ। ଘର ତ କୁରିଆ ବଖରାଟା ଥିଲା ଯେ ହାତୀ ଭାଙ୍ଗିଦେଲା। ତେମେ ଆଜ୍ଞା ଯାହା ହେଲେ ଜାଗା ବାଡ଼ି ଆମକୁ କି ଘର ଦ୍ୱାର ଦିଅ ଯେ ଆମେ ରହିବୁ। ଆଉ
ତେବେ ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଆରିମାଳିଆ ଗାଁରେ ଦନ୍ତା ହାତୀ ପଶି କରିଛି ତାଣ୍ଡବ। ଗତ ରାତି ପ୍ରାୟ 8:30 ସମୟରେ ଦନ୍ତା ହାତୀଟି ଗାଁ ଭିତରକୁ ପଶିଥିଲା। ଆଉ ଗାଁର ଶଙ୍ଖାଳି ନାୟକଙ୍କ ଘରଗୁଡ଼ିକ ଭାଙ୍ଗି ଦେଇଥିଲେ ବି ସୌଭାଗ୍ୟବଶତଃ ତାଙ୍କ ପରିବାରର 4 ଜଣ ସଦସ୍ୟ ବର୍ତ୍ତି ଯାଇଥିଲେ। ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦନ୍ତା ହାତୀଟି ସିଆରିମାଳିଆ ଜଙ୍ଗଲ ଦେଇ ଲଣ୍ଡାବିରି ପାହାଡ଼ ଅଞ୍ଚଳକୁ ଚାଲି ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ବାରମ୍ବାର ସିଆରିମାଳିଆ ଗାଁକୁ ହାତୀ ପଶି ଉପଦ୍ରବ କରୁଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହାତୀ ଉପଦ୍ରବ କହିଲେ ସିଆରିମାଳିଆର ନୀତିଦିନିଆ ଘଟଣା। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଭୂମିକା ରହୁନି। ଗ୍ରାମବାସୀ ହାତୀ ଉପଦ୍ରବ ରକ୍ଷା ପାଇବା ପାଇଁ ରାତି ରାତି ଉଜାଗର ବି ରହିକି ନିଜର ଇଏ। ତେଣୁ ଏବେ ଦେଖନ୍ତୁ, କ୍ଷେତ ଫସଲ ଧାନ ଫସଲ ଶେଷ ହେଲା ପରେ ଆମ ଗ୍ରାମ ସିଆରିମାଳିଆର ଶଙ୍ଖାଳି ନାୟକର ଘରଟାକୁ ଆସିକି କେମିତି ଭାଙ୍ଗିକିରି ତାର ଧନ ସମ୍ପତ୍ତି ସବୁ ନଷ୍ଟ କରିଛି ହାତୀ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କଲେ ବା ଫୋନ୍ କଲେ ସେମାନେ ରିସିଭ୍ କରୁଛନ୍ତି ସତ, କିନ୍ତୁ ଲେଟ୍ରେ ଆସିକିରି ଉପସ୍ଥିତ ହେଉଛନ୍ତି। ଯେହେତୁ ସରକାରକୁ ଅନୁରୋଧ କରାଯାଉଛି, ଏଇ ସିଆରିମାଳିଆ ଗ୍ରାମବାସୀ ପାଇଁ ଫରେଷ୍ଟ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆନ୍ଦୋଳନ କରାହେବ।
ସେଠୁ ଆଇଲା ଯେମିତି କହିଲେ ଖାଇଦେଲା ଦିନେନି, ଏଇ ଗଲା କଣ ଭିଡ଼ିଦେଲା, ରହିପାରିଥାନ୍ତା କି ତା ଗାଣ୍ଡି ପାଣି।